ଜୟ ଜଗନ୍ନାଥ। ବାସି ପଖାଳ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ସିନ୍ଦୁର ପ୍ରତ୍ୟେକ ହିନ୍ଦୁ ପରିବାରରେ ଠାକୁର ପୂଜାଠାରୁ ଆରମ୍ଭ କରି ବିବାହିତ ସ୍ତ୍ରୀ ଲୋକମାନେ ମୁଣ୍ଡରେ ଲଗାଇବା ପର୍ଯ୍ୟନ୍ତ ପ୍ରତିଦିନ ଆମେ ବ୍ୟବହାର କରିଥାଉ। କିନ୍ତୁ ତୁମେ କେବେ ଭାବିଛ ଯେ ଏ ସିନ୍ଦୁର କେମିତି ତିଆରି ହୁଏ ଆଉ କେଉଁଥିରୁ ତିଆରି ହୁଏ? ଆଜିକାଲି ବଜାରରେ ମିଳୁଥିବା ସିନ୍ଦୁର ଏକ କେମିକାଲରୁ ତିଆରି ହୋଇଥାଏ, ଯାହାର ନାଁ ହେଲା ମର୍କୁରୀ ସଲଫାଇଡ୍ ବା ହଳଦୀ ଗୁଣ୍ଡ ଓ ଲେମ୍ବୁ ରସକୁ ମିଶାଇ ସିନ୍ଦୁର ତିଆରି କରାଯାଉଅଛି। କିନ୍ତୁ ଅସଲରେ ଶୁଦ୍ଧ ଓ ପବିତ୍ର ସିନ୍ଦୁର ଏକ ଗଛର ଫଳରୁ ତିଆରି କରାଯାଏ, ଯାହା ଠିକ୍ ଏଇଭଳି ଦେଖାଯାଇଥାଏ। ତ ଏଇ ଗଛର ଫଳ ବିଷୟରେ ଏକ ପୁରାତନ ମାନ୍ୟତା ଅଛି ଯେ ଯେତେବେଳେ ପ୍ରଭୁ ଶ୍ରୀରାମ 14 ବର୍ଷ ବନବାସ ଥିଲେ, ସେହି ସମୟରେ ମାତା ସୀତା ଏହି ଗଛର ଫଳକୁ ସିନ୍ଦୁର ରୂପରେ ବ୍ୟବହାର କରୁଥିଲେ। ତ ଆସ ଜାଣିବା ଶୁଦ୍ଧ ଓ ପବିତ୍ର ସିନ୍ଦୁର ଏହି ଗଛର ଫଳରୁ କେମିତି ବନିଥାଏ। ତ ଏଇ ସିନ୍ଦୁର ଗଛର ଅସଲ ନାଁ ହେଲା ବିକ୍ସା ଅରେଲାନା। ସିନ୍ଦୁର ବନାଇବା ପାଇଁ ଏହି ସିନ୍ଦୁର ଗଛକୁ ଚାଷ କରାଯାଏ। ଏଥିପାଇଁ ଦୁଇ ପ୍ରକାର ଚାରା ଲଗାଯାଇଥାଏ। ପ୍ରଥମେ ନର୍ସରୀରୁ ଚାରା ଆଣି ଆଉ ଦ୍ୱିତୀୟତଃ କଲମୀକରଣ କରି। ନର୍ସରୀରୁ ଚାରା ଆଣି ସିନ୍ଦୁର ଗଛରୁ ସିନ୍ଦୁର ଉତ୍ପାଦନ ପାଇଁ ଅଧିକ ସମୟ ଲାଗୁଥିବାରୁ ଅଧିକାଂଶ ଲୋକେ କଲମୀକରଣ କରିଥାନ୍ତି। ଗଛ ଲଗାଇବାର 3 ବର୍ଷ ପରେ ଏଥିରେ ଫଳ ଧରିବା ଆରମ୍ଭ କରେ। ଏହି ଗଛର ଫଳ ମଟର ଭଳି ଚେପ୍ଟା ହୋଇଥାନ୍ତି ଆଉ ଏହା ଭିତରେ ଛୋଟ ଛୋଟ ମଞ୍ଜି ଥାଏ। ଏହି ଫଳ ପ୍ରଥମରୁ ସବୁଜ ରଙ୍ଗର ହୋଇଥାନ୍ତି ଆଉ ପାଚିଲା ପରେ ଲାଲ ରଙ୍ଗର ହୋଇଯାଆନ୍ତି ଆଉ ତାପରେ ଈଷତ୍ ଖଇରିଆ ରଙ୍ଗର ହୋଇଯାଇଥାନ୍ତି। ଆଉ ହାଲକା ଖଇରିଆ ରଙ୍ଗର ହୋଇଗଲା ପରେ ଏହି ଗଛର ଫଳଗୁଡ଼ିକୁ ତୋଳି ନିଆଯାଏ ଆଉ ଏଥିରୁ ମଞ୍ଜିକୁ ବାହାର କରି ଦିଆଯାଏ। ତାପରେ ଏହି ମଞ୍ଜିଗୁଡ଼ିକୁ ପେଶି ଗୁଣ୍ଡ କରି ଦିଆଯାଏ। ଏହାପରେ ବନିଥାଏ ଶୁଦ୍ଧ ଓ ପବିତ୍ର ସିନ୍ଦୁର। ଏହି ଶୁଦ୍ଧ ପବିତ୍ର ସିନ୍ଦୁର ବନାଇବା ପାଇଁ ଅଧିକ ସମୟ ଓ ଅଧିକ ପରିଶ୍ରମ ଲାଗୁଥିବାରୁ ଏହାର ଦାମ ଅଧିକ ଥାଏ। ମାତ୍ର କେମିକାଲ ସିନ୍ଦୁର ଏହାଠାରୁ ବହୁତ କମ୍ ଦାମରେ ବିକ୍ରି ହେଉଥାଏ, ଯେଉଁଥିପାଇଁ କେମିକାଲ ସିନ୍ଦୁରର ଚାହିଦା ଅଧିକରୁ ଅଧିକ ବଢ଼ି ଚାଲିଛି ଆଉ ଲୋକମାନେ ଏହାକୁ ଅଧିକ ବ୍ୟବହାର କରୁଛନ୍ତି। କିନ୍ତୁ ତୁମର ଏହା ବିଷୟରେ କ'ଣ ରାୟ? କ'ଣ ଶୁଦ୍ଧ ସିନ୍ଦୁର ବ୍ୟବହାର କରିବା ଦରକାର ନା କେମିକାଲ ସିନ୍ଦୁର? କମେଣ୍ଟ ସେକ୍ସନରେ ଜଣାଅ।